ଏପ୍ରିଲ 29 ତାରିଖରେ ଜଗତସିଂହପୁର ଲୋକସଭା ଏବଂ କାକଟପୁର ସଂରକ୍ଷିତ ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସବୁ ଗାଁରେ ସବୁଠି ଚର୍ଚ୍ଚା, କାହାକୁ ଦେବେ ଭୋଟ। ତେଣୁ ଆମେ ସେଇ ଚର୍ଚ୍ଚାକୁ ଆଧାର କରି ଆମେ ପହଞ୍ଚିଛୁ କାକଟପୁର ବ୍ଲକରେ ଥିବା ଗୋଟେ କୁଣ୍ଢେଇ ହାଟରେ। ଆପଣମାନେ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ବହୁ ସଂଖ୍ୟାରେ ହାଟରେ ବହୁ ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି ସବୁ କରୁଛନ୍ତି। ପରିବା ହାଟରେ ଜୋରସୋର ଲାଗିଛି ଏଠି। ତେଣୁ ଏଇ ଯେଉଁ ହାଟରେ କିଭଳି ରହିଛି ନିର୍ବାଚନ ମାହୋଲ ରହିଛି, କେଉଁ କିଭଳି ପ୍ରାର୍ଥୀକି ସେମାନେ ଭୋଟ ଦେବେ, ଭୋଟ ଦେଲାବେଳେ ବିକାଶକୁ କିଭଳି ଢଙ୍ଗରେ ସେମାନେ ଆଗକୁ ନେବେ, ତେଣୁ ଏହାକୁ ଧରି ଆମେ ଏଠି ଆସି ପହଞ୍ଚୁ। ମୋ ପାଖରେ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କିଭଳି କ'ଣ ଏଇ ଯେଉଁ ନିର୍ବାଚନ ସମୟରେ କିଭଳି ପ୍ରାର୍ଥୀକି ଆପଣ ବାଛିବେ ଏବଂ ବିକାଶର ଦିଗ ଉପରେ କ'ଣ ଆପଣ କହିବେ?
ବିଶେଷ କରି ଆମେ ଏଭଳି ପ୍ରାର୍ଥୀ ଚୟନ କରିବା ଯିଏକି ଆମ ଅଞ୍ଚଳର ବିକାଶ କ୍ଷେତ୍ରରେ ସହାୟକ ହେବେ। ଯିଏକି ଆମର ଆପଣମାନେ ଦେଖୁଛନ୍ତି, ଆମର କାକଟପୁର ବ୍ଲକ ଅନ୍ତର୍ଗତ କୁଣ୍ଡେଇ ଗ୍ରାମ ପଞ୍ଚାୟତରେ ଏକ ହାଟ ରହିଛି। ସେ ହାଟର ନାମ କୁଣ୍ଡେଇ ହାଟ। ଏ ହାଟରେ ଏପର୍ଯ୍ୟନ୍ତ ଗୋଟେ ଶୀତଳ ଭଣ୍ଡାର ନାହିଁ, ଯାହାକି ମୁଖ୍ୟ ମୁଖ୍ୟ ପରିବା କହିଲେ ଆମେ ଆଳୁକୁ ବୁଝାଏ। ଆଳୁ, ପିଆଜ ଏମାନେ ଯଦି ଠିକ୍ ଭାବରେ ସଂରକ୍ଷିତ ନ ରହିପାରୁଛି, ଯାହାଫଳରେ କି ଉଚ୍ଚମାନ ରେଟ୍ରେ ଗ୍ରାହକମାନେ କିଣିକିରି ହତହତ ହେଉଛନ୍ତି। ଯଦି ଗୋଟେ ଶୀତଳ ଭଣ୍ଡାର କରାନ୍ତା ସରକାରଙ୍କ ତରଫରୁ, ତାହେଲେ ଏଇଟା ଭଲ ହୁଅନ୍ତା। ଏଇଟା ମଧ୍ୟ ଗୋଟେ ବିକାଶ।
ମୋ ସହିତ ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେନ୍ଦ୍ର ଆଉ ରାଜ୍ୟରେ କିଭଳି ସରକାର ଆପଣ ଚାହୁଁଛନ୍ତି?
ଆଜ୍ଞା, ନବୀନ ପଟ୍ଟନାୟକ ଭଲ କରୁଛନ୍ତି ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭଲ କରୁଛନ୍ତି।
ଆଚ୍ଛା, କିଛି ବିକାଶ ହେଇଛି 19 ବର୍ଷ ଭିତରେ ଆପଣ ଦେଖୁଛନ୍ତି?
ହଁ, ଯାହା ଯେମିତି କରୁଛନ୍ତି, ଚାଉଳ ଫାଉଳ ଦେଉଛନ୍ତି, ଇଏ କରୁଛନ୍ତି।
ତେଣୁ ଆପଣ କିଭଳି ପ୍ରାର୍ଥୀକି ବାଛିବେ ବୋଲି ରଖିଛନ୍ତି?
ଯାହା ଯେତେବେଳେ ଇଚ୍ଛା ଆସିବ ତା ଦିଆଯିବ ଆଉ ସିଚୁଏସନ୍ ଯାହା ପୋଜିସନ୍ ଆସିବ ସେଇ ଅନୁସାରେ ହେବ ଆଉ।
ତେଣୁ ସେମାନେ ଉଚିତ ପ୍ରାର୍ଥୀକି ବାଛିବେ ବୋଲି ଗୋଟେ ମତ ରଖୁଛନ୍ତି ସିଧାସଳଖ। ମୋ ସହିତ ଆଉ ଜଣେ ବ୍ୟବସାୟୀ ଅଛନ୍ତି। କ'ଣ କହୁଛନ୍ତି, କିଭଳି ପ୍ରାର୍ଥୀକି ବାଛିବେ ଆପଣ?
ଯିଏ ଆମ ଅଞ୍ଚଳର ବିକାଶ କରିପାରିବ, ସେମିତି ପ୍ରାର୍ଥୀକି ଆମେ ଭୋଟ ଦେବୁ।
କ'ଣ ବିକାଶର ଦିଗ କିଛି ଦେଖୁଛନ୍ତି ଆପଣ?
ବିକାଶ ତ ହେଇଛି, ବିଗତ 19 ବର୍ଷ ଭିତରେ ଆମ ଅଞ୍ଚଳରେ ବହୁତ ବିକାଶ ହେଇଛି। ତେଣୁ ଆମେ ଯୋଗ୍ୟ ପ୍ରାର୍ଥୀକି ଭୋଟ ଦେବୁ ଆଉ।
ତ ଯୋଗ୍ୟ ପ୍ରାର୍ଥୀକି ଭୋଟ ଦେବେ ବୋଲି କହୁଛନ୍ତି। ଭାଇ, କ'ଣ କହିବେ, କେନ୍ଦ୍ରରେ କିଭଳି ସରକାର ଚାହୁଁଛନ୍ତି ଆପଣ?
କେନ୍ଦ୍ରରେ ବର୍ତ୍ତମାନ ସରକାର କଥା ତ ନୁହଁ, ଆମେ ରାଜ୍ୟ ସରକାର କଥା ଏଠି ଚିନ୍ତା କରିବୁ। ରାଜ୍ୟ ସରକାର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ଦୀର୍ଘ 19 ବର୍ଷ ହେଲା ଯେଉଁ ବିକାଶର ଦିଗ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ଚାଉଳଠୁ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଦେହରେ ଆମେ ସାମିଲ ହେବୁ।